ତ ହେ ଗାଇସ୍, ସ୍ୱାଗତ କରୁଛି ତମକୁ ଗୋଟେ ନୂଆ ବ୍ଲଗ୍ରେ। ଆଜିର ବ୍ଲଗ୍ ହେଉଛି ଅଗଷ୍ଟ 15, ହାପି ଇଣ୍ଡିପେଣ୍ଡେନ୍ସ ଡେ। ମୁଁ ଆସିକି ପହଞ୍ଚି ଯାଇଛି ସପ୍ରେ। ଫ୍ଲାଗ ହୋଷ୍ଟିଂ କୋଉଠିକି ବି ମୁଁ ଯାଇନି। ରାତିର ଲେଟ୍ ନାଇଟ୍ରେ ମୁଁ ଏଠି ଶୋଇକି 10ଟାରେ ଉଠିଛି। 10ଟାରେ ଉଠିଲା ପରେ କିଛି କାମ ନଥିଲା, ଘରୁ ଗଲି, ଫ୍ରେଶ୍ ହେଲି। ଏବେ ତ ସେ ଟାଇମ୍ ନାହିଁ ନା, ଆମେ ସେ ସ୍କୁଲ ଲାଇଫ୍ରେ ସକାଳୁ ଉଠିବା, ପ୍ୟାରେଡ଼ରେ ଯିବା, ଫ୍ଲାଗ ଧରିକି ବୁଲିବା, ତ ସେସବୁ ନାହିଁ। ଯେଉଁଠି ଫ୍ଲାଗ ହୋଷ୍ଟିଂ ହେଉଥିବ, ଯଦି ଛିଡ଼ା ହେବାର ଥିବ ଛିଡ଼ା ହେଇଯିବ। ତ ସେଥିପାଇଁ ମୁଁ କେଉଁଠି ବି ଫ୍ଲାଗ ହୋଷ୍ଟିଂ ପାଇଁ ଯାଇନି। ଏମିତିରେ ବି ମୁଁ ବହୁତ ଲେଟ୍ ଥିଲି, 10ଟାରେ ଉଠିଲି। Happy independence day. ଏବେ ମୁଁ ସପ୍ରେ ଅଛି, କ'ଣ ହେଉଛି କ'ଣ ନାହିଁ ମୁଁ ଆଗକୁ ଦେଖାଉଛି, ଯୋଡ଼ି ହେଇକି ରୁହନ୍ତୁ। Let's start. ଏବେ ମ୍ୟାମ୍ ଜଣେ ଆସିଛନ୍ତି, ତାଙ୍କର ଗୋଟେ ନେମ୍ ଟାଟୁ ଦେଖନ୍ତୁ, ସିସିନ୍ତା। ଚାଲନ୍ତୁ, ମ୍ୟାମ୍ ମନା କଲେ ଫେସ୍ ରିଭିଲ୍ ଦେବାନି, ଆଉ ମୁଁ ଟାଟୁ କରୁଛି, ଦେଖନ୍ତୁ। ଏବେ ଟାଟୁ ଆରମ୍ଭ ହେବାକୁ ଯାଉଛି। ମ୍ୟାମ୍ ସକାଳୁ ମୋତେ ଫୋନ୍ କରିଥିଲେ। ମୁଁ କାଲି ରାତିରେ ଯେହେତୁ କାମ କରିକି ଥକି ଯାଇଥିଲି, ମୁଁ ମନା କରିଥିଲି ଆଜି ଦୋକାନ ଆମେ ଖୋଲି ନଥାନ୍ତୁ, ବଟ୍ ମ୍ୟାମ୍ ମୋତେ କହିଲେ କି ଭାଇ ଆସ, ମୁଁ ଆଜି ଛୁଟି ନେଇଛି। ତାଙ୍କ ପାଖରେ ଆଉ ଟାଇମ୍ ନଥିଲା, ତ ଜବ୍ରୁ ଛୁଟି କରିକି ଟାଟୁ କରୁଛନ୍ତି। ତ ମ୍ୟାମ୍ଙ୍କର ଟାଟୁଟା ସରିଯାଇଛି, ଦେଖନ୍ତୁ କେମିତି କ'ଣ ହେଇଛି। ତାଙ୍କୁ ବହୁତ ପେନ୍ ହେଉଥିଲା, ବହୁତ କଷ୍ଟରେ ସେ ସହିଛନ୍ତି। ଟାଟୁଟା ଏବେ ସରିଯାଇଛି, ରେଜଲ୍ଟ କେମିତି କ'ଣ ହେଇଛି ଦେଖନ୍ତୁ, କୁହନ୍ତୁ, କମେଣ୍ଟ କରିବେ। ଯେମିତି ହେଲେ ଟିକେ ବି କିଛି ଲାଗିଲା, ହଁ ଭଲ ଲାଗିଲା କି ଯାହା ବି ଲାଗୁଛି କମେଣ୍ଟ କରିବେ। ଟାଟୁ ସରିଗଲା ପରେ ଲିପୁ ଭାଇ ମୋତେ ଫୋନ୍ କରିଥିଲା। ସେ ଫୋନ୍ କରିକି ଡାକୁଛି କି ଆମେ ଆଜି ପ୍ଲାନ୍ ଥିଲା ଅନୁଗୁଳ ଯିବା ପାଇଁ, କିନ୍ତୁ ପ୍ଲାନ୍ କ୍ୟାନସଲ୍ ହେଇଗଲା, ମଙ୍ଗଳବାର ଦିନ ଯିବା। ଦେଖିବା ଯାଉଛି କି ନାହିଁ। ବଟ୍ ଏବେ ସେ ଡାକିଛି ଲିପୁ ଭାଇ, ଆମେ ଯିବା ଟିକେ ମାର୍କେଟ। ବର୍ଷା ହେଉଛି, ଦେଖ ବର୍ଷା ହେଉଛି। ଚାଲ, କ'ଣ ଡାକିଛି, ମାର୍କେଟରେ କ'ଣ କାମ ଅଛି କ'ଣ ନାହିଁ ଦେଖିବାକୁ ପଡ଼ିବ। ତ let's start. ତରୁଣ ବି ଆସୁଛି। ତରୁଣ ଆ। ତ ତରୁଣ ଆସିଲା ପରେ ଆମେ ଯିବା। ଲିପୁ ଭାଇ ଛିଡ଼ା ହେଇଛି ରାସ୍ତାରେ, ଆମେ କାରରେ ଯିବା। ଆମେ ଗାଡ଼ି ରଖିକି ପଳେଇ ଆସିଲୁ, କାହିଁକି ନା ଆମେ କାରରେ ଯୋଉ ଯିବା, ଯେହେତୁ ଆମେ କାରରେ ଯିବା।
ରୁମ୍ ମୋ କହିଲାଠୁ ତମର ପାଣି ପଇଛି ରେଡି।
ଏ ହେ, କଳା ଲାଗିଗଲା ରେ ଭାଇ। କଳାକାର ଲୋକ ଆମେ, ପୁରା କଳା ହେଇଯାଇଛୁ। ମୋ ମୁହଁରେ ବି କଳା ଲାଗିଯାଇଥିଲା, ସାର୍ଟରେ ଲାଗିଗଲା ରେ, ଟିକେ ଛଡ଼େଇଲୁ ଏଇଟା।
ଛାଡ଼ିବନି।
ଛାଡ଼ିବନି। ନୂଆ ସାର୍ଟଟା ଆଜି ବର୍ଷା ହଉଛି ଯେ କ୍ୟାମେରାରେ ପାଣି ପଡ଼ିଗଲା।
ତ ବର୍ତ୍ତମାନ ଏବେ ଗାଡ଼ି ଲାଗିଗଲାଣି ଜାଗା ମୁଣ୍ଡରେ, ଜଲ୍ଦି ଜଲ୍ଦି ଯିବା।
ଆମ ପାର୍କିଂ ଯୋଉ ଅଛି ଟିକେ ଦୂରରେ ଅଛି।
ଏ ବଢ଼ିଆ ଏମିତି ସ୍ଲାଇଡ୍ କରିଦେଲେ ବ୍ୟାକ୍ କ୍ୟାମେରା ହେଇଯାଉଛି।
ହଁ, ସବୁ ସିଷ୍ଟମ ଅଛି ମୋ ଫୋନରେ, କିନ୍ତୁ ମୁଁ ବ୍ଲଗ୍ ବନଉନଥିଲି। ଲିପୁ ଭାଇ ଗାଡ଼ି ହେଇକି ସେଠି, ଆମେ ଚାଲି ଚାଲି ଯାଉଛୁ।
ଏଇଟା ଆମ ଗାଡ଼ି ଅଛି ଲାଗି।
ଆକ୍ଚୁଆଲି ସ୍କ୍ରିନରେ ପାଣି ପଡ଼ିଯାଉଛି ଯେ କ'ଣ ଚାଲୁଛି, କ୍ୟାମେରା କେମିତି କ'ଣ ଆଉଛି।
ବ୍ଲଗ୍ କରି କରି
ଏ ବାଜିବ ଭାଇ ଆମକୁ। ହାଏ ଲିପୁ ଭାଇ, ହାଏ ଲିପୁ ଭାଇ, ହାଏ।
ହ୍ୟାଲୋ, ତମେ ଟିକେ ବନ୍ଦ କର।
What's up guys? I am Dev Ashish with Dev Ashish.
ତ ହ୍ୟାଲୋ ଗାଇସ୍, ଆପେଲକୁ ଓଡ଼ିଆରେ କୁହନ୍ତି ସେଉ। ପାଗଟା ଦେଖୁଛ କେମିତି ଦେଇଛି, ପାଗଟା ତ ଆଜି ଦେଇଛି, ତାହେଲେ କଣ ଟିକେ ହଉ, କିଛି ନହେଲେ ଗୋଟେ ଗୋଟେ ଟିଣ ତ ବାଡେଇବାକୁ ଯେମିତି ହେଲେ କମ୍ପଲସରି। ଆମର ପୁଅ ମାନଙ୍କର ଏତିକି ଖାସିୟତ ଅଛି କି ଆମେ ଯଦି ବି ଆମ ପାଖରେ ପଇସା ନଥାଏ, କିନ୍ତୁ ମନ ଏକଜୁଟ ଆମର ସମସ୍ତଙ୍କର। ଯଦି ମାଲ ପିଇବାକୁ ଇଚ୍ଛା ହେଇଛି ମାନେ ଲୋନ କରିବୁ ପଛେ କି, କିନ୍ତୁ ମାଲ ପିଇବୁ, ସେଇଟା ହଉଛି ଆମ କ୍ୱାଲିଟି। ତ ଚାଲନ୍ତୁ ଦେଖିବା ଆଜି ଆମେ କେତେ।
ଆରେ ଭାଇ, ତମେ ସିନା ପିଉଛ, ମୁଁ ତ ପିଉନି ନା।
କିଏ କହିଲା? ଏଇଟା ଖାଲି ବ୍ଲଗ ପାଇଁ ସେ ମନା କରୁଛି, କିନ୍ତୁ ସେ ପିଉଛି।
ଇଏ ତ ପିଉନି।
ନା ନା, ଯାହା କହିଲେ କିଛି ସବୁ ଯାକ ମିଛ, ଠିକ ଅଛି।
ନା ଭାଇ, ଆଉ ବ୍ଲଗ ପାଇଁ ନୁହେଁ। I don't like this.
ମୁଁ ବ୍ଲଗଟା ରଖୁଛି, Rohan ଭାଇ କରିସାରନ୍ତୁ, ମୁଁ କରିବି।
Yeah.
I don't like this drink.
Yeah.
I'm only drink.
Yeah. Yeah.
ନାଇଁ ଭାଇ, ବିଲକୁଲ ବି ନୁହଁ। ଏବେ ବର୍ତ୍ତମାନ ଆମେ ଯାଉଛୁ କିଛି ଖାଇବୁ। ମୁଁ ଯୋଉଟା କି ସକାଳୁ କିଛି ଖାଇନି, ଭାତ କିଛି ଖାଇନି।
ମୁଁ ମୋ ୟୁଥ୍ ମାନଙ୍କ ପାଇଁ ଏତିକି କହିବାକୁ ଚାହୁଁଛି କି ଆଜିକାଲି ଟିକେ ଟିକେ କଥା ପାଇଁ ଝଗଡ଼ା ଝାଟି ବହୁତ ସାରା ହେଉଛି, ଟିକେ ଟିକେ କଥା ପାଇଁ ହଣାହଣି ମରାମରି ସବୁ ହେଇଯାଉଛି।
ଖାଲି ରୁଟି ଖାଇକି
ତ ମୁଁ ଏତିକି କହିବାକୁ ଚାହୁଁଛି ଯେ ଛୋଟ ଛୋଟ କଥାକୁ ରିଆକ୍ଟ କରନ୍ତୁନି, ନିଜ କ୍ରୋଧକୁ କାଳିଆ ଶିଖନ୍ତୁ, ରାଗନ୍ତୁନି।
କଣ୍ଟ୍ରୋଲ କର।
କାଇଁ ମତେ କେଞ୍ଚୁଛୁ କଣ ପାଇଁ? ତ ଏମିତି କରନ୍ତୁନି, ରାଗନ୍ତୁନି, ଆଉ ଭଲରେ ଇଏ କରନ୍ତୁ, ରାଗନ୍ତୁନି। ଛୋଟ ଛୋଟ କଥାରେ ରାଗିବା କଣ ଦରକାର?
ଭାଇ, ଯଦି ଗୋଟେ ଜାଗାରେ ଦିଟା ବ୍ଲଗର ମିଶିଗଲେ କେବେ ବି ସେଇ ଭିଡ଼ିଓ ହେଇପାରିବନି। ସେଥିପାଇଁ ମୁଁ ସାକ୍ରିଫାଇସ୍ କରିଦେଲି ଭାଇଙ୍କ ପାଇଁ।
କାହିଁକି ଏତେ ଗହଳି ଅଛି କିଛି ଜଣା ପଡ଼ୁନି। କ୍ରାଉଡ଼ ବହୁତ ଅଛି ଇଣ୍ଡିପେଣ୍ଡେନ୍ସ ଡେ ପାଇଁ, ଆମର ଅଗଷ୍ଟ 15 ପାଇଁ ଗଭର୍ଣ୍ଣର ହାଉସଟା ପୁରା ଗହଳି ଅଛି।
ତ ଯୋଉମାନେ ବି
ଆରେ ଆଜି ବି ଯାଇପାରିବା ନା ବାବା ୟା ଭିତରକୁ? ଅଗଷ୍ଟ 15 ୟା ଫିର ଜାନୁଆରୀ 26କୁ ଛାଡ଼ନ୍ତି ୟା ଭିତରେ?
ଏକ୍ଜିବିସନ, ଫ୍ଲାୱାର ଏକ୍ଜିବିସନ ଯାଇପାରିବ।
ଏଇପଟେ? ନା, ବ୍ଲାକ୍ ସ୍କ୍ରିନ୍ ଲାଗିଛି, ମୁଁ ଜାଣିନି। ହଉ, ମୋ ବ୍ଲଗ୍ରେ ବହୁତ ସମୟ ପରେ ଆମେ ଏବେ ଗୋଟେ ପତାକା ଦେଖିବାକୁ ପାଇବ, କାହିଁକିନା ମୁଁ ବାହାରକୁ କୁଆଡ଼େ ଯାଇନି ଆଜି, ଯାହା ବି ଥିଲା କାମରେ ବ୍ୟସ୍ତ ରହିଥିଲି। ଏଇଠି ବହୁତ ଗୁଡ଼ିଏ ପତାକା ଦେଖାଉଛି, ଗୋଟେ ନୁହେଁ, ବହୁତ ଗୁଡ଼ିଏ।
ସମସ୍ତଙ୍କୁ ହେଲ୍ପ କରିବା। ମନେକର କାହାର ନେଟ୍ ପ୍ୟାକ୍ ସରିଯାଇଛି, ମୋ ଭଳିଆ ରିଚାର୍ଜ କରିଦେବା 69 ଗୋଟେ। ନମ୍ବର ଡେସ୍କ୍ରିପସନରେ ଦେଇଦେବି, ତଳେ ଲିଙ୍କ ପାଇଯିବେ। ନମ୍ବର ମୋତେ ନେଟ୍ ପ୍ୟାକ୍ ବି ରିଚାର୍ଜ କରିପାରିବେ। ଏଇନା ସାଙ୍ଗେ ସାଙ୍ଗେ ଦରକାର ଟିକେ, ମୁଁ ହଟସ୍ପଟ୍ରେ ଚଲେଇଛି।
ଦି ଜଣ ମିଶିକି ଏ ବତନ ବତନ ମେରେ ଆବାଦ ରହେ ତୁ,
ए वतन वतन मेरे आबाद रहे तू,
मैं जहाँ रहूँ वहाँ तू
तू तू।
ଭୁଲ ହେଇଗଲା।
ନା, ସେଇ ଲାଇନଟା ତିନି ଜଣ ଗୋଟେ ଗୋଟେ ଥର ଗାଇବା, ତମେ ଗୋଟେ ଥର ଗାଅ, ମୁଁ ଗୋଟେ ଥର ଗାଇବି, ଦେଖିବା ମାନେ କାହାର ଭଏସଟା ଭଲ ଲାଗୁଛି। ହଁ।
ଫାଷ୍ଟ ଲିପ।
ଲିପ, ନା, ଲିପେର ଲାଷ୍ଟ, କାହିଁକିନା ସେ ହଉଛି ପୁରା ସୁଇଟ୍ ଭଏସ ଆଉ ଆକ୍ଚୁଆଲି
କହିବାକୁ
ଦିଅ ଟିକେ। ବହୁତ ଭଲ ଭଏସ ଲିପେର, ତ ସିଏ ଲାଷ୍ଟକୁ ଗାଇବ, କାହିଁକିନା
ଚାରି କାନ୍ଥ ବାଲି।
କାନ୍ଥ ନୁହେଁ, କାନ୍ଧ।
ସେଟ୍ ବ୍ୟାଡ୍।
ପହଞ୍ଚି ଯାଇଛୁ ଆମେ ଏବେ ମାର୍କେଟ ବିଲ୍ଡିଂରେ। ଭାଇ ଗୋଟେ ଟି ସାର୍ଟ ନେବ, ଆମେ ଟିକେ କ'ଣ ଟିକେ ଖାଇବା, ଭୋକ ଲାଗିଲାଣି ମୋତେ ବହୁତ ବହୁତ ଜୋରରେ ଭୋକ ଲାଗିଲାଣି, ଖାଇବା। ତ ଦେଖାଉଛୁ କ'ଣ କ'ଣ ନେଉଛୁ କ'ଣ ନ। ବିଏମସି ମଲ୍ ଭିତରକୁ ଆମେ ଯାଉଛୁ। ଦେଖିକି ଏଇଟା ପବ୍ଲିକ ପ୍ଲେସଟା।
ଓଏ ବଲ୍ଲେ ଓଏ।
ସେଇଟା ବଲେ ନାହିଁ।
ଗରମ ପାଣିଟା ରେଡି କର। ଶୁଣୁ, ଗାଧେଇ ବାହାରିକି ତ ମୁଁ ଫୋନ କରୁଛି।
ଟାୱେଲ ଧରିକି ଲିପେଇ ଅଛି। ବିଏମସି ମଲ୍ ଭିତରକୁ ପଳେଇ ଆସିଲୁ, କିଛି ଭଲ ଲାଗିଲାନି। ଏବେ ଆମେ ମାର୍କେଟ ଭିତରେ ବୁଲୁଛୁ, ବହୁତ ଭଲ ଜିନିଷଟା ଦେଖାଗଲା ଆମକୁ। ପୁଣି ଥରେ ବିଏମସି ମଲ୍ ଭିତରକୁ ଆସିବାକୁ ପଡ଼ିଲା, କାହିଁକି ନା ବିଏମସି ମଲ୍ରୁ ଟାଟୁର ଇଙ୍କ ଯେଉଁ ଆମେ ହ୍ୱାଇଟ୍ କଲର୍ଟା ନେବାର ଅଛି, ଆମର ପାର୍ଲରରେ ଟାଟୁ ଇଙ୍କ ସରିଯାଇଥିଲା। ତ ଆମେ ପୁଣି ଥରେ ଆସିଲୁ, ବନ୍ଦ ଅଛି। ଆରେ ମାର୍କେଟରେ ବି ଲିପ ଏମିତି କରିଦଉଛି।
Hey guys, so this is the new song. ବାଉଁଶ ପତ୍ର ସରୁଲ ସଜନୀ, ବାଉଁଶ ପତ୍ର ସରୁ, ତୁ କଣ ଚାହୁଁଛୁ ତୋ ପାଇଁ ଏ ଟୋକା ବିଷ ଖାଇକିରି ମରୁ।
ପକୁଡ଼ି ଜିଲାପି ପଳେଇ ଆସିଲା ଗରମ ଗରମ।
ପକୋଡ଼ି ଏତିକି ଦେଇଛି। ମୁଁ ଏବେ ଗାଡ଼ି ଚଲାଉଛି, ଲିପ ରେଷ୍ଟ ଦିଆହେଇଛି।
ମତେ ଟିକେ ଗାଡ଼ି ଚଲେଇ।
Because Lipo is down through art. Down to earth life coming soon. ଏବେ ଆମେ ମାର୍କେଟ ବିଲ୍ଡିଂରୁ ଯାଉଛୁ, ରିଟର୍ନ ହେଉଛୁ ସପ୍କୁ। ଆଉ ଯୋଡ଼ି ହେଇକି ରୁହନ୍ତୁ, ଦେଖନ୍ତୁ ଆଗକୁ କ'ଣ ହେଉଛି।
अभी टाइगर जिंदा है।
अभी टाइगर अभी जिंदा।
अभी तुम बचे हो।
I think ଆମ ସିଏମ୍ ଯାଉଛନ୍ତି ବୋଧେ, ଗଭର୍ଣ୍ଣର ହାଉସ୍ ଭିତରୁ ବାହାରିଲେ ସିଏମ୍।
ବଗିଚା ଦେଖିବାକୁ ଆଇଥିଲେ।
ଆମେ ତ ଦେଖିପାରୁନୁ।
ହରିଣ ବି।
ଆଜିର ବ୍ଲଗ୍ ଆମେ ଏଇଠି ଏଣ୍ଡ କରିବା, କାହିଁକି ନା ବହୁତ ଗୁଡ଼ିଏ କ୍ଲିପ୍ ମୁଁ ଛାଡ଼ି ବି ଦେଇଛି, ସେଇଟା ଅନନେସେସରି ବି ଥିଲା। ବଟ୍ ମୁଁ ଯେହେତୁ ଚାର୍ଜ ନଥିଲା, ବ୍ଲଗ୍ସ ଆଉ କିଛି ବନେଇ ପାରିଲିନି। ରାତି ବି ହେଇଯାଇଥିଲା। ମୁଁ ଘରକୁ ଫେରି ଆସିଲିଣି, ପାଖାପାଖି ଏବେ 10ଟା ହେଇଯିବ। ତ ଆମେ ବର୍ତ୍ତମାନ ବ୍ଲଗ୍କୁ ଏଇଠି ଏଣ୍ଡ କରିବା। Thank you so much ଏପର୍ଯ୍ୟନ୍ତ ବ୍ଲଗ୍ ଦେଖିଥିବାରୁ। ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ନିଜର ଷ୍ଟୋରିରେ ଥରେ ଥରେ ସେୟାର କରିବେ, ସପୋର୍ଟ ଭାଇକି ଟିକେ କରିବେ। ଦେଖା ହେବା ନେକ୍ସଟ ବ୍ଲଗ୍ରେ।